ପ୍ରାୟତଃ ଦୁଇ ଭାଗରେ ବିଭକ୍ତ ହୋଇଥାଏ। ସେଥିମଧ୍ୟରୁ କେତେକ ପରିବାର ଭିତ୍ତିକ ହୋଇଥିବା ବେଳେ ଅନ୍ୟ କେତେକ ସମଗ୍ର ଗ୍ରାମ ସମ୍ପର୍କିତ ହୋଇଥାଏ। ଏହି ସଙ୍ଗୀତ ଭିତରେ ଆପଣା ଛାଏ ପଦାକୁ ବାହାରି ଆସେ ଏମାନଙ୍କ ଭିତରେ ଲୁଚି ରହିଥିବା ନୃତ୍ୟ। କର୍ମକ୍ଳାନ୍ତ ଜୀବନକୁ ଟିକିଏ ସରସ କରିବା ପାଇଁ କେତେବେଳେ ସଳପ ଗଛର ରସ ତ କେତେବେଳେ ମହୁଲି ତ ପୁଣି କେତେବେଳେ ହାଣ୍ଡିଆ ପିଇ ସଙ୍ଗୀତର ସୁର ଧରନ୍ତି ବାଦ୍ୟର ତାଳେ ତାଳେ।
ବର୍ଷ ସାରା ଆଦିମ ଜନଜାତି ସମ୍ପ୍ରଦାୟରେ ବିଭିନ୍ନ ପର୍ବ ମଧ୍ୟ ପାଳନ କରାଯାଏ। ସେଥିମଧ୍ୟରେ କୃଷିଭିତ୍ତିକ ପର୍ବମାନ ପ୍ରଧାନ।